ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ବଳଭଦ୍ରପୁରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଛଞ୍ଚିଣା ଗ୍ରାମରେ ଥିବା ଗୋଷ୍ଠୀ କେନ୍ଦ୍ର ପ୍ରାଙ୍ଗଣରେ ନେତାଜୀ ସେବା ସଂସ୍କୃତି ସଂଗଠନ ଦ୍ୱାରା ଆୟୋଜିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଅନନ୍ତ କିଶୋର ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏବଂ କମିଟିର ସମ୍ପାଦକ ବସନ୍ତ କୁମାର ପଲେଇଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅଜୟ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ସାହୁ ଏବଂ ସ୍ଥାନୀୟ MPS ସମାଜସେବୀ ରମେଶ ତାଟୋଇ, ସାମ୍ବାଦିକ ଅଜୟ ଦେବତା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ଦୁଇ ଶହୀଦ ସଂଗ୍ରାମୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ ଆଦର୍ଶାବଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମଞ୍ଚ ସମ୍ମୁଖରେ ସ୍ଥାନୀୟ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏବଂ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ଡେରାବିଶ ଥାନାର ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସାଙ୍ଗ କରାଯାଇଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି ମଞ୍ଚାସୀନ ଅତିଥିମାନେ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର। ପ୍ରଦାନ କରିବେ।
ମୁଁ ପଣ୍ଡିତ ଶରତ ମିଶ୍ର, ଜିଲ୍ଲା ଚାଷୀ ଶ୍ରମିକ ସଂଘର ସଭାପତି।
ସାର୍, କ'ଣ କହିବେ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା ବଳଭଦ୍ରପୁର ଛଞ୍ଚିଣା ଗ୍ରାମରେ, କ'ଣ କହିବେ?
ବଳଭଦ୍ରପୁର ଛଚିଣା ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଆଜିକି 10 ବର୍ଷ ଧରି ପ୍ରତିବର୍ଷ ନିୟମିତ ଭାବେ ପାଳନ କରାଯାଉଛି। ଆଜି ମଧ୍ୟ ଏଇ ଉତ୍ସବ ମହାସମାରୋହରେ ବଳଭଦ୍ରପୁର ଛକଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ତାଙ୍କର ବକ୍ତବ୍ୟ ଦେଶଭକ୍ତି ଏବଂ ରାଷ୍ଟ୍ରଭକ୍ତି ପ୍ରତି ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ବୋଷଙ୍କ ପ୍ରତି ତାଙ୍କର ଅନ୍ତରର ଗଭୀରତମ ପ୍ରଦେଶରୁ ଯେଉଁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିଛନ୍ତି, ତାହା ଅଭୂତପୂର୍ବ, ଶ୍ରୁତପୂର୍ବ।
ବିପିନ ବିହାରୀ ସାହୁ, ପୂର୍ବତନ ସରପଞ୍ଚ, ଗୋଲହାଟ ଗ୍ରାମ ପଞ୍ଚାୟତ।
ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା ଛଞ୍ଚିଣା ଗ୍ରାମରେ, କ'ଣ କହିବେ?
ଆଜି ଓଡ଼ିଶାର ଦୁଇ ଯୋଦ୍ଧାଙ୍କର ଜନ୍ମତିଥି ଥିଲା। ଇଏ ଆମ ପାଇଁ ବଡ଼ ଗୌରବର। ଓଡ଼ିଆ ମାଟିର ଆଜି ଆମେ ଗର୍ବ କରୁଛୁ। ଏଇ କୁନି କୁନି ପିଲାମାନେ ସେଇଭଳି କାର୍ଯ୍ୟ କରନ୍ତୁ, ଦେଶ ମାଟି ମାର ସେବା କରନ୍ତୁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଏଇଭଳି ଜାତୀୟ କାର୍ଯ୍ୟକ୍ରମ ଅନୁପ୍ରାଣିତ ହେଲେ ଦେଶ ନିଶ୍ଚିତ ମଜବୁତ ହେବ, ଗଣତନ୍ତ୍ର ମଜବୁତ ହେବ, ଦେଶ ଆହୁରି ବିକଶିତ ହେବ।
ମୁଁ ଆଜ୍ଞା ବସନ୍ତ କୁମାର ପଲେଇ। ଏଇ ନେତାଜୀ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଏଇ ଯେଉଁ ଆମେ ଉତ୍ସବ ପାଳନ କରୁଛୁ, ଦେଶପ୍ରେମର ବହ୍ନି ପ୍ରତ୍ୟେକଙ୍କ ହୃଦୟରେ ଜାଗ୍ରତ ହେଉ। ଆଉ ଆମର ଯିଏକି ପରମ ପୂଜ୍ୟ ଦେଶ ପାଇଁ ଯିଏକି ଶହୀଦ ହେଇଗଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ନିଜକୁ ସୁଭାଷ ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜଣେ ଦାୟଦ ହିସାବରେ ଦେଶ ମାଟିର ପ୍ରତୀକ ସ୍ୱରୂପ ସେମାନେ ନିଜଙ୍କର ପରିଚୟ ପ୍ରଦାନ।
ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଜି ନେତାଜୀଙ୍କ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରାଯାଉଥିଲା।
ଦୀର୍ଘ 10 ବର୍ଷ ଧରି ଯେଉଁ ଅନୁଷ୍ଠାନଟି କରୁଛି, ତା'ର ସଭାପତି ଅଛନ୍ତି ଆମର ଅନ୍ତ ଭୂୟାଁ ଏବଂ ସାଥୀ ବସନ୍ତ ପଲେଇ ସମ୍ପାଦକ। ତାଙ୍କ ଆନୁକୂଲ୍ୟରେ ଯେଉଁ ପିଲାମାନଙ୍କୁ ଦେଶପ୍ରେମର ଭାବନା ଦେବା ଉଦ୍ଦେଶ୍ୟ ରଖି ଏହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଠି ପାଳନ କରାଯାଏ ସୁଭାଷ ବୋଷଙ୍କର ଏବଂ ବୀର ସୁରେନ୍ଦ୍ର ସାଏଙ୍କର। ଏଠି ଅନେକ ସ୍କୁଲର ଛାତ୍ରଛାତ୍ରୀ ପିଲାମାନେ ଆସିଥାନ୍ତି ଏବଂ ପୂଜ୍ୟ ପୂଜାର ସମ୍ମାନ ଦେବା ପାଇଁ ଏ ପ୍ରେରଣା ଦେଇଥାଏ ଏଇ ନେତାଜୀ ସଂଗଠନଟି। ତେଣୁ ଆମେ ମଧ୍ୟ ପ୍ରତିବର୍ଷ ଆସିଥାଉ। ସୁଭାଷ ବୋଷଙ୍କୁ ବିଶ୍ୱ ମନେ ରଖିଥିବ, ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବ ବିଶ୍ୱରେ ସେ ପର୍ଯ୍ୟନ୍ତ ସୁଭାଷ ବୋଷଙ୍କୁ, ବୀର ସୁରେନ୍ଦ୍ର ସାଏଙ୍କୁ ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ସାହସିକତା, ତାଙ୍କର ଦେଶ ଭାବନା, ତାଙ୍କର ରାଷ୍ଟ୍ରପ୍ରେମ, ସର୍ବୋପରି ସମସ୍ତଙ୍କୁ ଭଲ ପାଇବା ଏବଂ ଯେଉଁ ତ୍ୟାଗ କରି ICS ପରୀକ୍ଷା ଛାଡ଼ିଥିଲେ ଏବଂ ବଡ଼ ଓକିଲର ପୁଅ ଥିଲେ, ଜାନକୀ ବୋଷଙ୍କର ପୁଅ, ତିଳେ ମଧ୍ୟ ତାଙ୍କର ଅହଙ୍କାର ନଥିଲା। ସେଟା ଆଜି ଶିଖିବାର ବେଳ ଆସିଛି ଯୁବ ସମାଜମାନଙ୍କ ପାଇଁ। ଧନ୍ୟବାଦ।
ମୁଁ ଅନନ୍ତ କିଶୋର ଭୂୟାଁ, ସଭାପତି, ନେତାଜୀ କ୍ଲବ।
ସାର୍, କ'ଣ କହିବେ, ଆଜି ବଳଭଦ୍ରପୁର ଗ୍ରାମରେ ଯେଉଁ ପାଳନ କରାଯାଉଥିଲା ନେତାଜୀଙ୍କ ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦୀର୍ଘ 11 ବର୍ଷ ହେଲାଣି ଆମର ନେତାଜୀ କ୍ଲବ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀକି ଆମେ ମହାସମାରୋହରେ ପାଳନ କରିକିରି ଏବେ ସୁଦ୍ଧା ଅଛୁ।
ଆଉ ଏମିତି ମଧ୍ୟ ଭବିଷ୍ୟତରେ ଆମର ଉତ୍ତରଦାୟଦ ପାଇଁ ଇଏ ଗୋଟେ ପ୍ରେରଣା ଉତ୍ସ ପାଲଟିବ ଏବଂ କିଛି ସାହାଯ୍ୟ ସହଯୋଗ ଆମେ ନେତାଜୀଙ୍କର ବାବଦରେ ଯେତିକି ଅନୁଭୂତି ଅଛି ଆମର, ଆମେ ସେଇ ବାବଦରେ କିଛି ଅଭିଜ୍ଞତାରୁ ଆମେ ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ପାଇଁ ଆମର ନେତାଜୀ କ୍ଲବ ସଂଗଠନ ଗଢ଼ିବାର ମୁଖ୍ୟ ପ୍ରଚେଷ୍ଟା।